10 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲା ଡ୍ରାଇଭର ସଂଘ। ଦାବି ନ ପୂରଣ ହେବା ଯାଏଁ ଧର୍ମଘଟ ଜାରି ରହିବ ବୋଲି ସଂଘ ଦେଲା ସୂଚନା। ରାଜ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ 10 ଦଫା ଦାବି ନେଇ ରାଜ୍ୟବ୍ୟାପୀ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ତାର ପ୍ରଭାବ ବଣାଇ, ଗୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ା ଅଞ୍ଚଳରେ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଏନ୍ଏଚ୍ ସମେତ ଅନ୍ୟ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ମୁଖ୍ୟତଃ ସୁରକ୍ଷା ନିମନ୍ତେ ସ୍ୱତନ୍ତ୍ର ଆଇନ ତିଆରି, 100 କିଲୋମିଟରରେ ବିଶ୍ରାମଗାର, ଶୌଚାଳୟ, 55 ବର୍ଷ ପରେ ପେନ୍ସନ୍, ଦୁର୍ଘଟଣା ଜନିତ ଲାଗି 20 ଲକ୍ଷ, ଅକର୍ମଣ୍ୟ ଲାଗି 10 ଲକ୍ଷ, ଚିକିତ୍ସା ଲାଗି 5 ଲକ୍ଷ, ଦ୍ୱିତୀୟ ସମନ୍ୱିକ ମାନ୍ୟତା, ଆବାସ ଯୋଜନାରେ ସାମିଲ ପିଲାଙ୍କ ଲାଗି ଉଚ୍ଚଶିକ୍ଷାର ବ୍ୟବସ୍ଥା, ଲାଇସେନ୍ସ ଲାଗି 15,000 ଟଙ୍କା ହଟାଯାଉ, ରାଜରାସ୍ତାରେ ହଇରାଣ ନ କରାଯାଉ, ଗାଡ଼ି ଚଳାଇବା ଲାଗି ସମୟ ଧାର୍ଯ୍ୟ ଦାବି ନେଇ ଆଜି ବିଭିନ୍ନ ସ୍ଥାନରେ ଏନ୍ଏଚ୍ ସମେତ ଅନ୍ୟ ରାସ୍ତାକୁ ଅବରୋଧ କରିଛନ୍ତି।
10 ଦଫା ଦାବି, ସେ ଦାବି ବିଷୟରେ ଆମର ଗୋଟେ ହେଲା ଇନ୍ସୁରାନ୍ସ ବିଷୟରେ। ଆମର ଯୋଉ ଯାଇଥିଲୁ ଆମେ ସବୁ ଗୁଣ୍ଡି ଗୁଣ୍ଡି, ତ ନବୀନ ଆମ ବାବୁ ଆମର କିଛି ବି ଶୁଣିଲେ ନାହିଁ। ଓଡ଼ିଶା ସରକାର ଆମର କିଛି ବି ନମ୍ବର ୱାନ୍ ଓଡ଼ିଶା ସରକାର ଯେହେତୁ ସେ ଶୁଣିବା କଥା, କିନ୍ତୁ ଶୁଣି ନାଇଁ ପାରିଲେ। ତେଣୁକରି ରାସ୍ତା ଆଜି ଅବରୋଧ କରାଯାଇଛି। ଯଦି ଆଗାମୀ ଦିନରେ ଆମର ଓଡ଼ିଶା ସରକାର ଆମର ନାଇଁ ମାନବେ, ଆମର ଦାବି ଗୁଡ଼ା ନ ପୂରଣ କରିବେ, ତ ନିହାତି ଭାବରେ ଆମର ପିଲା ଛୁଆ ଧରିକିରି ଆମର ଯେତିକି ଆମର ଫ୍ୟାମିଲି ଅଛନ୍ତି ସମସ୍ତେ ଆସିକି ରୋଡ ଅବରୋଧ କରିବେ। ଆଉ ଏ ଅବରୋଧ ନିହାତି ଭାବରେ ଜାରି ରହିବ, ଆମର ଯୋଉ ରାସ୍ତା ରୋକ ଜାରି ରହିବ ଯେତେ ଟଙ୍କା ଆମର ସରକାର ମାନି ନାହାନ୍ତି।
ଏଥିରେ ଗଣମାଧ୍ୟମ, ଆମ୍ବୁଲାନ୍ସ, ଅଗ୍ନିସେବା, ପ୍ରଶାସନିକ ଅନ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ସେବାକୁ ବାଦ୍ ଦେଇଛନ୍ତି। ବଣାଇରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।